ହ୍ୟାଲୋ, ହାଏ, ନମସ୍କାର। Welcome back to my channel Family Delights with Mitali. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଖିଚଡ଼ି, ଯେଉଁ ଖିଚଡ଼ି ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ସବୁବେଳେ ଆମର ଉପାସ ମାନଙ୍କରେ ଯଦି ଅରୁଆ ଭାତ ହେବାର ଥିବ, ତ ଯଦି ଖିଚଡ଼ିଟି ନହେଲା, ସେ ଅରୁଆ ଭାତ ଖାଲି ଅରୁଆ ଭାତ ଯଦି ହେଲା, ସେଇଟା ଭଲ ଲାଗେନି। ତ ଦେଖିପାରୁଥିବେ, ମୁଁ ବି ଆଜି ସେମ୍ କରୁଛି। ଆମର ଯେହେତୁ ଶ୍ରାଦ୍ଧ, ମାନେ ଶ୍ରାଦ୍ଧର ତିଥି ଅନୁସାରେ ବାର, ତ ସେଥିପାଇଁ ମୁଁ ଏଠି ଖିଚଡ଼ି ପ୍ରସ୍ତୁତ କରୁଛି। ଯାହା ଟିକେ ଦେଖିପାରୁଥିବେ, ଖେଚେଡ଼ିରେ କିଛି ମାପ ଟିକେ ଥାଏ। ତ ଆପଣ ଏଇଟା ଯେହେତୁ ସରୁ ଚାଉଳ, ମୁଁ ଯେତିକି ଚାଉଳ ସେତିକି ପାଣି ନେଉଛି ଆଉ ଜଷ୍ଟ ଟିକେ ଅଳ୍ପ ପାଣି ନେଉଛି, ଯେହେତୁ ମୁଁ ଏଇଟା ଡିସ୍ରେ ଗୋଟେ ବସାଉଛି। ଆପଣମାନେ ପ୍ରେସରରେ ବସେଇଲେ ସେମ୍ ପାଣି ନେବେ, ଯେତିକି ଚାଉଳ ସେତିକି ପାଣି। ତ ଗ୍ଲାସ୍ଟେ ଚାଉଳ ହେଲେ ଗ୍ଲାସ୍ଟେ ପାଣି। ଆପଣ ଦେଖିପାରୁଥିବେ, ମୁଁ ଏଠି ପାଣି, ତେଜପତ୍ର, ଦେନ୍ ଚିନି, ଲୁଣ ଆଉ ଆମର ନଡ଼ିଆ ଆଉ ଗୋଟା ମସଲା ସବୁ ପକେଇଛି, ମାନେ ବାସ୍ନା ଫ୍ଲେଭର୍ ପାଇଁ ତାର ସବୁ। ଜଷ୍ଟ ଟିକେ ଫୁଟି ଆସିଲେ ମୁଁ ଏଥିରେ ଆମର ଯେଉଁ ଚାଉଳ ଧୋଇକି ନେଇଥିଲି ମାପିକି, ସେତିକି ପାଣି ମୁଁ ଦେଇଛି ଫାଷ୍ଟରୁ। ତ ଆପଣ ଦେଖିପାରୁଥିବେ, ମୁଁ ଚାଉଳ ପକେଇଲି ଏବଂ ଏଥିରେ ମୁଁ ଅଳ୍ପ ମୁଗ ଡାଲି, ବୁଟ ଡାଲି ମିଶେଇକି ନେଇଛି। ଯେତିକି ଆପଣ ଆବଶ୍ୟକ ସେତିକି ପକେଇବେ। ଆପଣ ଦେଖିପାରୁଥିବେ, ଅଧା ଭାତ ହେଇସାରିଲା ପରେ ହିଁ ମୁଁ ଏଥିରେ ଘିଅ 2-3 ଚାମଚ ପକାଉଛି। ଆପଣମାନେ ବି ପକାଇବେ। ତାପରେ ଆପଣ ଭଲ ଭାବରେ ତାକୁ ମିକ୍ସ କରିଦେବେ। ଦେଖିପାରୁଥିବେ, ଖେଚୁଡ଼ିଟି କେତେ ବଢ଼ିଆ ଭାବରେ ଦେଖାଯାଉଛି, ଭଲ ବି ବାସ୍ନା ହେଉଛି। ଗୋଟା ମସଲାର ଫ୍ଲେଭର୍ ହିଁ ସେୟା, ବଢ଼ିଆ ବାସ୍ନା ଆସେ। ଆପଣମାନଙ୍କୁ ଯଦି ମୋର ଏଇ ଖେଚୁଡ଼ି ରେସିପିଟି ଭଲ ଲାଗିଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବେ। କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ ଯେ ଆପଣଙ୍କୁ ଏଇ ଖେଚୁଡ଼ିଟି କେମିତି ଲାଗିଛି ଏବଂ ଘରେ ଆପଣ ଯେତେବେଳେ ବି ଅରୁଆ ଭାତ ହେଉଛି, ପ୍ରିପେୟାର କରି ଖାଆନ୍ତୁ। ବହୁତ ହି ଟେଷ୍ଟି ଲାଗେ ଖିଚଡ଼ି ଖାଇବାକୁ। ମୁଁ ତ ଦିନ ସାରା ବି ଖାଇବା ପାଇଁ ଭଲ ପାଏ ଖିଚଡ଼ି।